ପ୍ରଥମେ ମଙ୍ଗଳକାରୀ ପରମେଶ୍ୱର ମହାନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକ ପ୍ରଭୁ ଯୀଶୁ ନାମରେ ଆଜି ଏ ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବୁ, ଆଉ ବିଶେଷ କରି ତା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ତା ହେଉଛି କ'ଣ ନା, ଈଶ୍ୱର ଆମଠାରୁ କ'ଣ ଆଶା କରନ୍ତି? ଈଶ୍ୱର ଆମଠାରୁ କ'ଣ ଆଶା କରନ୍ତି? ଆଉ ସେ ବିଷୟ ଆମେ ଧ୍ୟାନ କରିବା। ଆଉ ତା ପୂର୍ବରୁ ଆସନ୍ତୁ ନିଜ ନିଜ ସମର୍ପଣ କରି ପ୍ରାର୍ଥନା କରିବା, ପୁଣି ଆଜିର ଉପାସନା ଆମେ ଆରମ୍ଭ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ସ୍ତୁତି ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର। ତୁମର ଗୌରବ କରୁଛୁ, ତୁମ ସ୍ତୁତି କରୁଛୁ ପ୍ରଭୁ। ବିଶେଷ କରି ପ୍ରଭୁ ଧନ୍ୟବାଦ କରୁଛୁ ପ୍ରଭୁ ଏ ସମୟ ନିମନ୍ତେ। ପୁଣି ତୁମର ବାକ୍ୟରୁ ପ୍ରଭୁ କିଛି ବିଷୟ ଆମେ ଧ୍ୟାନ କରିବା ପାଇଁ ଯାଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କର, ଦୟା କର, ମୋତେ ତୁମେ ବ୍ୟବହାର କର ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ। ଏ ସମୟକୁ ତୁମ ହାତରେ ସମର୍ପଣ କରୁଛୁ, ନିଜ ଜୀବନକୁ ତୁମ ହାତରେ ଦଉଛୁ ପ୍ରଭୁ। ତୁମେ ପ୍ରଭୁ ପରିଚାଳନା କର, ତୁମର ଉପସ୍ଥିତି ଦେଇ ତୁମେ କଥା କୁହ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ, ଆମେନ୍। ଆସନ୍ତୁ ଆଉ ଗୋଟେ ବିଷୟ ଆମେ ଧ୍ୟାନ କରିବା, ତା ହଉଛି କ'ଣ? ଈଶ୍ୱର ଆମଠାରୁ କ'ଣ ଆଶା କରନ୍ତି, ଆଉ ସେ ବିଷୟ ଆମେ ଧ୍ୟାନ କରିବୁ। ତା ପୂର୍ବରୁ ଧର୍ମଶାସ୍ତ୍ର ବାଇବେଲରୁ ଗୋଟିଏ ଅଂଶ ଆମେ ପାଠ କରିବୁ, ତା ଆପଣମାନେ ପାଇବେ ମୀଖା ତାର 6 ପର୍ବ 8 ପଦ। ଆଉ ଏ ସ୍ଥାନ ଉପରେ ଲେଖାଯାଏ, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇ ଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମଠାରୁ ଆଉ କ'ଣ ଚାହାନ୍ତି? ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ଗୋଟେ ବିଷୟ, ଆଉ ମୀଖା ଭବିଷ୍ୟତ ବକ୍ତା ଆଉ ଯେତେବେଳେ ସେ ଲେଖୁଛନ୍ତି ଆଉ ସେ ଦର୍ଶନ ପାଇ କଥା କହୁଛନ୍ତି, ଆଉ ସେଇ ସମୟ ତାଙ୍କ ଭବିଷ୍ୟତବାଣୀ ମଧ୍ୟରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ମୀଖା ତାର 6 ପର୍ବ 6 ପଦରୁ 8 ପଦ ପର୍ଯ୍ୟନ୍ତ ପଢୁ, ଆଉ ସେ ସ୍ଥାନରେ ଗୋଟେ ବିଷୟ ଲେଖାଯାଉଛି, 6 ପଦରେ ଲେଖାଯାଉଛି, ଆମେ କଣ ଘେନି ସଦାପ୍ରଭୁଙ୍କ ନିକଟକୁ ଯିବା? କଣ ଏକ ବର୍ଷ ପଶୁ ଗୋବତ୍ସ ନେଇକି ଯିବା? ଅୟୁତ ଅୟୁତ ତୈଳରେ ତୈଳ ନେଇକି ହୋମବଳିରେ କଣ ତାକୁ ଆମେ ସନ୍ତୁଷ୍ଟ କରିବା? କି ଏକ ବର୍ଷ ସନ୍ତାନକୁ ଆମମାନଙ୍କର ପାପ ନିମନ୍ତେ ଏକ ବର୍ଷ ସନ୍ତାନକୁ ଆମେ ବଳି ଦେବା? ସଦାପ୍ରଭୁ କାହିଁରେ ସେ ସନ୍ତୁଷ୍ଟ ହୁଅନ୍ତି? ଆମେ କଣ ନେଇ ସଦାପ୍ରଭୁ ନିକଟକୁ ଯିବା? 8 ପଦରେ ଲେଖାଯାଉଛି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ତୁମକୁ ଜଣାଯାଇଛି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ସଦାପ୍ରଭୁଙ୍କର ନିକଟରେ ଗମନାଗମନ କରିବା ସହିତ, ସଦାପ୍ରଭୁଙ୍କ ସହିତ ଗମନାଗମନ କରିବା, ଏହା ଛଡ଼ା ଈଶ୍ୱର ତୁମଠୁ ଆଉ କଣ ଚାହାନ୍ତି? ଈଶ୍ୱର ଆମମାନଙ୍କ ଜୀବନ ନିମନ୍ତେ ସେ ଆମକୁ ପ୍ରେମ କଲେ, ସ୍ୱର୍ଗ ଛାଡ଼ିଲେ, ଜଗତକୁ ଆସିଲେ, ଆମମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ। ତାଙ୍କର ପ୍ରହାରରେ ଆମମାନେ ସୁସ୍ଥ ହେଇଛୁ। ତାଙ୍କର ପ୍ରେମର ସେ ଅନୁଗ୍ରହରେ, ଦୟାରେ ଆଜି ଆମେ ଶାନ୍ତିରେ ଅଛୁ। ଆମେ ଯଦି ଯୀଶୁଙ୍କଠାରେ ବିଶ୍ୱାସ କରିଛୁ, ସେ ଈଶ୍ୱର ଆମଠାରୁ ମଧ୍ୟ କିଛି ବିଷୟ ଚାହାନ୍ତି। ମୀଖା କହିବା ଅନୁସାରେ ନ୍ୟାୟଚରଣ, ନ୍ୟାୟରେ ଆଚରଣ କରିବା, ଦୟା କରିବା, ଭଲ ପାଇବା, ପୁଣି ନମ୍ର ଭାବରେ ତାଙ୍କ ଚରଣରେ ଗମନାଗମନ କରିବା, ତାଙ୍କ ସହିତ ଗମନାଗମନ କରିବା, ଏହା ଈଶ୍ୱର ଆମଠାରୁ ଚାହାନ୍ତି। କିନ୍ତୁ ଆଉ କେତୋଟି ବିଷୟ ବାଇବେଲରୁ ଆମେ ଶିଖିବୁ ଯେ ପ୍ରଭୁ ବା ଈଶ୍ୱର ଆମମାନଙ୍କ ଠାରୁ କଣ ଚାହାନ୍ତି, କଣ ଚାହାନ୍ତି ଈଶ୍ୱର ଆମଠାରୁ ବା କଣ ଆଶା କରନ୍ତି ଆମମାନଙ୍କର ଜୀବନରୁ। ପ୍ରଥମ ବିଷୟ ହଉଛି କଣ? ଈଶ୍ୱର ଆମଠୁ ଆଶା କରନ୍ତି ଆମେ ତାଙ୍କୁ ଭୟ କରିବା ଏବଂ ତାଙ୍କ କଥାକୁ ମାନିବା। ଈଶ୍ୱର ଆମଠୁ ଆଶା କରନ୍ତି ଆମେ ତାଙ୍କୁ ଭୟ କରିବା ଓ ତାଙ୍କ କଥାକୁ ମାନିବା। ଆଜି ଯଦି ଜଗତକୁ ଆମେ ଦୃଷ୍ଟିପାତ କରୁ, ଜଗତର ବିଭିନ୍ନ ଘଟଣା ଗୁଡ଼ି, ବିଭିନ୍ନ ବିଷୟ ଗୁଡ଼ି, ଆଜି ଘଟଣା ଦୁର୍ଘଟଣା ବିଭିନ୍ନ ପ୍ରକାର ବିଷୟ ଆଜି ଘଟି ଯାଉଛି। ତାର ଗୋଟିଏ କାରଣ, ଈଶ୍ୱରଙ୍କ ପ୍ରତି ଭୟ ନାହିଁ।
ସତ୍ୟ ଈଶ୍ୱରକୁ ଅନେକ ଆଜି ଜାଣିନାହାନ୍ତି, ଆଉ ଅନେକ ସତ୍ୟ ଈଶ୍ୱରଙ୍କୁ ଜାଣିଲେ ମଧ୍ୟ ଭୟ ନାହିଁ। ତେଣୁକରି ଆଜି ବିଭିନ୍ନ ପ୍ରକାର ପାପ, ଅରାଜକତା, ଦୁର୍ନୀତି, ବିଭିନ୍ନ ପ୍ରକାର ବିଷୟ ଆଜି ଜଗତରେ ଘଟି ଯାଉଛି। ହିତୋପଦେଶ ଲେଖକ ଲେଖନ୍ତି ଯେ ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଯାହାଠାରେ ସଦାପ୍ରଭୁଙ୍କର ଭୟ ନାହିଁ, ତାର ଜ୍ଞାନ ନାହିଁ। ଆମେ ଜଗତରେ ଅନେକ ପ୍ରକାର ଜ୍ଞାନ ଅର୍ଜନ କରିପାରୁ, ନିଜକୁ ଜଗତରେ ଜ୍ଞାନୀ ବୋଲି ପ୍ରତିଷ୍ଠିତ କରିପାରୁ, ମାତ୍ର ପ୍ରକୃତ ଜ୍ଞାନ କେବଳ ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ହିଁ ଆସିଥାଏ। ପ୍ରକୃତ ଭୟ ଈଶ୍ୱରଙ୍କୁ ଜାଣିବା ଏବଂ ତାଙ୍କୁ ଭୟ କରିବା ଦ୍ୱାରା ଆସିଥାଏ ପ୍ରକୃତ ଜ୍ଞାନ। ତେବେ ସେଇ ସତ୍ୟ ଈଶ୍ୱରଙ୍କୁ ଆମେ ଭୟ କରିବା ଦରକାର ରହିଛି। ତେଣୁକରି ପ୍ରକାଶିତ ବାକ୍ୟ ତାର 22 14 ପଦରେ ଲେଖାଯାଉଛି, ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ, ଦ୍ୱାର ଦେଇ ନଗରରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ରକୁ ଧୌତ କରିଛନ୍ତି, ସେମାନେ ଧନ୍ୟ। ଜୀବନ ବୃକ୍ଷର ଅଧିକାରୀ ଏବଂ ଦ୍ୱାର ଦେଇ ପ୍ରବେଶ କରିବା ନିମନ୍ତେ ଯଦି ଆମେ ଚାହୁଁଛୁ, ଲେଖା ହଉଛି, ଯେଉଁମାନେ ଆପଣା ଆପଣା ବସ୍ତ୍ରକୁ ଧୌତ କରିଛନ୍ତି, ସେମାନେ ଧନ୍ୟ। ଏଠି ପିନ୍ଧିଥିବା ବସ୍ତ୍ର ବିଷୟରେ ଲେଖାଯାଉ ନାହିଁ। ଆମର ପରିତ୍ରାଣର ବସ୍ତ୍ର ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାକୁ ଗ୍ରହଣ କରିବା ଦ୍ୱାରା, ପାପ କ୍ଷମାର ଅନୁମତି ଦ୍ୱାରା ଗୋଟେ ପରିତ୍ରାଣର ବସ୍ତ୍ର ପ୍ରଭୁ ଆମମାନଙ୍କୁ ଦିଅନ୍ତି। ଆଉ ସେଇ ପରିତ୍ରାଣର ବସ୍ତ୍ରକୁ ଈଶ୍ୱର ଭୟ ଦ୍ୱାରା, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ତାକୁ ପରିଷ୍କୃତ କରିପାରୁ। ଆମେ ମାର୍କେଟରେ ଲୁଗା କିଣୁ, ତାକୁ ପିନ୍ଧୁ, ମାତ୍ର ତାକୁ ବାରମ୍ବାର ସମୟ ଅନୁସାରେ ତାକୁ ଆମକୁ ଧୋଇବା ପାଇଁ ପଡେ। ଯଦି ନ ଧୋଉ, ସେ ଲୁଗା ପିନ୍ଧିବାର ଯୋଗ୍ୟ ନୁହେଁ। ବିଭିନ୍ନ ପ୍ରକାର ସର୍ଫ, ସାବୁନ, ବିଭିନ୍ନ ପ୍ରକାର ବିଷୟ ଦ୍ୱାରା ତାକୁ ଧୋଇ ପରିଷ୍କାର କରାଯାଏ। କିଛି କିଛି ଦାଗ ଗୁଡ଼ିକୁ ପେଟ୍ରୋଲ ଦ୍ୱାରା ଛଡ଼ାଯାଏ। ବିଭିନ୍ନ ପ୍ରକାର ବିଷୟ ଦ୍ୱାରା ତାକୁ ଛଡ଼ାଇକି ତାକୁ ପରିଷ୍କାର କରାହୁଏ। କିନ୍ତୁ ସେଇ ପରିତ୍ରାଣର ବସ୍ତ୍ରକୁ ଧୌତ କରିବା ପାଇଁ କୌଣସି ସାବୁନ, ସୋଡ଼ା ବା ସର୍ଫର ଆବଶ୍ୟକତା ନାହିଁ। କେବଳ ପରମେଶ୍ୱରଙ୍କର ବାକ୍ୟ ଆଉ ପରମେଶ୍ୱରଙ୍କୁ ଭୟ କରିବା ଦ୍ୱାରା ତା ଆମେ ପରିଷ୍କାର କରିପାରିବା। କେବଳ ପରମେଶ୍ୱରଙ୍କର ଭୟ କରିବା ଦ୍ୱାରା। ଥରେ ପରିତ୍ରାଣ ପାଇଲେ ତା ଯଥେଷ୍ଟ ନୁହଁ। ପରିତ୍ରାଣକୁ ବଜାୟ ରଖିବା ପାଇଁ ହେଲେ ପ୍ରତ୍ୟେକ ଦିନ ଆତ୍ମିକ ଜୀବନକୁ ସମୀକ୍ଷା କରିବା ଦରକାର। ସେ ଆତ୍ମିକ ପରିତ୍ରାଣର ବସ୍ତ୍ରକୁ ପରିଷ୍କାର କରିବା ଦରକାର। କେବଳ ଈଶ୍ୱରଙ୍କର ବାକ୍ୟ ଆଉ ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ତା ସମ୍ଭବ ହେଇପାରେ। ତେଣୁକରି ଉପଦେଶକ ଲେଖକ ଲେଖନ୍ତି 12 ପର୍ବ 13 ପଦରେ, ସାର କଥା ଏହି ସବୁ ଶୁଣା ଯାଇଅଛି, ପରମେଶ୍ୱରଙ୍କୁ ଭୟ କର, ତାଙ୍କର ଆଜ୍ଞା ସବୁ ପାଳନ କର, ତାହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ ଅଟେ। ସାର କଥା ଏହି ସବୁ ଶୁଣାଯାଇଛି, କିନ୍ତୁ ଗୋଟେ ବିଷୟ, ପରମେଶ୍ୱରଙ୍କୁ ଭୟ କର ଓ ତାଙ୍କର ଆଜ୍ଞା ସବୁ ପାଳନ କର। ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା। କୋଉମାନେ ପାଳନ କରନ୍ତି? ଯେଉଁମାନଙ୍କର ପରମେଶ୍ୱରଙ୍କ ପ୍ରତି ଭୟ ଥାଏ, ସେମାନେ ହିଁ ପାଳନ କରନ୍ତି। ଜଗତର କର୍ତ୍ତାମାନେ ଆମକୁ କୌଣସି କାମ ଦିଅନ୍ତି, ଆମେ ତରବର ହେଇ କରୁ, ନହେଲେ ସେ ରାଗିଯିବେ, ସେ ଆମକୁ ପନିଶମେଣ୍ଟ ଦେବେ, ଦଣ୍ଡ ଦେବେ, ଆମ ଦରମା କାଟିଦେବେ। ବିଭିନ୍ନ ପ୍ରକାର ଭୟ ଥାଏ। ଯୋଉ ପରମେଶ୍ୱର ଆପଣ ନିମନ୍ତେ ଜୀବନ ଦେଇଛନ୍ତି, ସେଇ ପରମେଶ୍ୱର କେବଳ ଆପଣଙ୍କଠାରୁ କେବଳ ଆଶା କରନ୍ତି ଆମେ ତାଙ୍କୁ ଭୟ କରିବା ଆଉ ତାଙ୍କ କଥାକୁ ମାନିବା। ତେଣୁକରି ଯୋହନ 14 ପର୍ବ 15 ପଦରେ ଲେଖାଯାଏ, ଯଦି ତୁମେମାନେ ମତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କର। ଯଦି ତୁମେ ମତେ ପ୍ରେମ କର, ତେବେ ମୋର ଆଜ୍ଞା ସବୁ ପାଳନ କର। ଯଦି ପରମେଶ୍ୱରଙ୍କୁ ବା ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ତେବେ ତାଙ୍କର ଆଜ୍ଞାକୁ ଆମେ କେତେ ପରିମାଣରେ ପାଳନ କରୁଛୁ? କାରଣ ପ୍ରକାଶିତରେ ଲେଖାଯାଉଛି, ଯେଉଁମାନେ ଆପଣା ଆପଣା ବସ୍ତ୍ରକୁ ଧୌତ କରିଛନ୍ତି ସେମାନେ ଧନ୍ୟ। ପ୍ରକାଶିତ 22 ପର୍ବରେ ଲେଖାଯାଏ ସେଇ ଜୀବନ ବୃକ୍ଷ ବିଷୟରେ। ଯଦି ପ୍ରଥମରୁ ପଢିବେ, ଏଠି ଲେଖାଯାଉଛି ଯେ ମେଷ ଶାବକର ସିଂହାସନ ନିକଟରୁ ଏକ ନଦୀ ନିର୍ଗତ ହେଇଛି, ଆଉ ଯାହାର ଜଳ ସ୍ଫଟିକ ସଦୃଶ ପରିଷ୍କାର, ଆଉ ତା ଦୁଇ ଧାରେ ଆଉ ସେଇ ଜୀବନ ବୃକ୍ଷ ରହିଛି, ଆଉ ଯୋଉ ଫଳ ଦ୍ୱାଦଶ ଥର ଦ୍ୱାଦଶ ଥର ଫଳ ଉତ୍ପନ୍ନକାରୀ ବୃକ୍ଷ ରହିଛି, ଯାହାର ପତ୍ର କେବେ ମଳିନ ହୁଅ ନାହିଁ, ଯାହାର ପତ୍ର ଆରୋଗ୍ୟକାରୀ, ଗୋଷ୍ଠୀ ସମୂହର ଆରୋଗ୍ୟକାରୀ, ଆଉ ସେଠାରେ ଅନ୍ଧକାର ନାହିଁ। ପରମେଶ୍ୱରଙ୍କର ଆଲୋକରେ ବା ମେଷ ଶାବକଙ୍କର ଯୀଶୁ ଖ୍ରୀଷ୍ଟଙ୍କର ଆଲୋକରେ ସେଠି ଆଲୋକ ରହିବ। ଆଉ ସେଇ ନଗରୀରେ ଯଦି ଆପଣ ପ୍ରବେଶ କରିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ପରମେଶ୍ୱରଙ୍କୁ ଭୟ କରନ୍ତୁ, ତାଙ୍କ ଆଜ୍ଞାକୁ ପାଳନ କରନ୍ତୁ, ତେବେ ସେଇ ଜୀବନ ବୃକ୍ଷର ଫଳ ଖାଇପାରିବେ। ପରମେଶ୍ୱରଙ୍କୁ ଭୟ କରିବା ଈଶ୍ୱର ଆଶା କରନ୍ତି। ଈଶ୍ୱର ଆମଠାରୁ ଆଶା କରନ୍ତି ଆମେ କେବଳ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା। ଈଶ୍ୱର ଆଶା କରନ୍ତି ଆମେ କେବଳ ତାଙ୍କୁ ଅନ୍ୱେଷଣ କରିବା। ଈଶ୍ୱର ଆଶା କରନ୍ତି ଆମେ କେବଳ ଈଶ୍ୱରଙ୍କୁ ଅନ୍ୱେଷଣ କରିବା। ଜଗତରେ ଅନେକ ବିଷୟ ଆମେ ଅନ୍ୱେଷଣ କରୁ, ଅନେକ ବିଷୟ ପାଇବା ପାଇଁ ଚେଷ୍ଟା କରୁ, ଅନେକ ବିଷୟ ପାଇବା ପାଇଁ ପ୍ରାଣପଣ କରିଦଉ, ନିଜର ଜୀବନକୁ ବାଜି ଲଗେଇ ଦଉଛୁ। ମାତ୍ର ଯୋଉ ପରମେଶ୍ୱରଙ୍କଠାରେ ଶାନ୍ତି ଅଛି, ଯୋଉ ପରମେଶ୍ୱରଙ୍କଠାରେ ଆନନ୍ଦ ଅଛି, ଯୋଉ ପରମେଶ୍ୱରଙ୍କ ଠାରେ ଚିର ସୁଖ ଅଛି, ସେଇ ପରମେଶ୍ୱରଙ୍କୁ ଅନେକ ସମୟରେ ଆମେ ଅବହେଳା କରୁଛୁ, ଇଗ୍ନୋର କରୁଛୁ। କିନ୍ତୁ ଗୀତରଚକ କୁହନ୍ତି, ଗୀତ ସଂହିତା 27 ପର୍ବ 4 ପଦରେ ସେ ଗୋଟିଏ କଥା ଲେଖନ୍ତି, ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ, ତାଙ୍କ ମନ୍ଦିର ଅନୁସନ୍ଧାନ କରିବା ପାଇଁ, ଯେପରି ଯାବତ ଜୀବନ ସଦାପ୍ରଭୁଙ୍କ ଗୃହରେ ମୁଁ ବାସ କରିବି। ଏଇ ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଏବଂ ତାଙ୍କ ଘରେ ବାସ କରିବି, ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ଯଦି ସେଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ଈଶ୍ୱରଙ୍କର ଉପସ୍ଥିତ ରହିବା ପାଇଁ ଚାହୁଁଛନ୍ତି, ତେବେ ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତୁ। ପରମେଶ୍ୱର ତାହା ହିଁ ଆଶା କରନ୍ତି ଆପଣଙ୍କଠାରୁ। ଆପଣ ତାଙ୍କୁ ସବୁ ଅବସ୍ଥାରେ ଖୋଜନ୍ତୁ। ଈଶ୍ୱରଙ୍କୁ ଅନ୍ୱେଷଣ କରିବାର ଅର୍ଥ ଈଶ୍ୱରଙ୍କର ଉପସ୍ଥିତିରେ ରହିବା, ଈଶ୍ୱରଙ୍କର ଉପସ୍ଥିତିରେ ରହିବା। ଯଦି ଈଶ୍ୱରଙ୍କର ଉପସ୍ଥିତିରେ ରହୁ, ଜଗତର ମନ୍ଦ ବିଷୟ ଆମ ଭିତରେ କାର୍ଯ୍ୟ କରିବ ନାହିଁ। ଜଗତର ମନ୍ଦ ଚିନ୍ତା ଆମମାନଙ୍କୁ ଆସିବ ନାହିଁ। ଜଗତର ମନ୍ଦ ବିଷୟ ଗୁଡ଼ି ଆମକୁ ତାଙ୍କ ଆକର୍ଷିତ କରିବ ନାହିଁ, କାରଣ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଆମେ ରହିବା। ସେ ପବିତ୍ର ପରମେଶ୍ୱର, ଆଉ ତାଙ୍କର ଉପସ୍ଥିତି ଯେଉଁମାନେ ରୁହନ୍ତି ସେମାନେ ମଧ୍ୟ ପବିତ୍ର ହେବେ। ତେଣୁକରି ଗୀତ ରଚକ କୁହନ୍ତି, ମୁଁ ସେଇ ଗୋଟେ ବିଷୟ ଅନ୍ୱେଷଣ କରିବି। ଯେତେବେଳେ ଆମମାନଙ୍କୁ ଘରୁ ଆମେ ବାହାରକୁ ଯାଉଛୁ, ଆମମାନଙ୍କୁ କେହି ଦେଖନ୍ତି ନାହିଁ, ନିଜ ଲୋକ କେହି ପାଖରେ ରୁହନ୍ତି ନାହିଁ, ବାପା ମା ଦେଖନ୍ତି ନାହିଁ, ସ୍ୱାମୀ ସ୍ତ୍ରୀକୁ ଦେଖେ ନାହିଁ, ସ୍ତ୍ରୀ ସ୍ୱାମୀକୁ ଦେଖେ ନାହିଁ, ମାତ୍ର ପରମେଶ୍ୱରଙ୍କର ଚକ୍ଷୁ ଆପଣଙ୍କ ସହିତ ଅଛି, ପରମେଶ୍ୱରଙ୍କର ଉପସ୍ଥିତି ଆପଣଙ୍କ ସହିତ ଅଛି। ସେ ସବୁ ବିଷୟ ଦେଖନ୍ତି, ଆପଣଙ୍କ ଚିନ୍ତା ମନର ବିଷୟକୁ ସେ ବୁଝନ୍ତି। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଆମେ ସେଇ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନ୍ୱେଷଣ କରିବା, କାରଣ ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା। ତାହା ସେ ଆମଠୁ ଚାହାନ୍ତି। ଈଶ୍ୱରଙ୍କର ଆଶା ଗୋଟେ ହେଉଛି କଣ? ଆମେ ଯେପରି ତାଙ୍କଠାରେ ବିଶ୍ୱାସ ରଖିବା। ଈଶ୍ୱରଙ୍କର ଆଶା ଆମେ ତାଙ୍କଠାରେ ବିଶ୍ୱାସ ରଖିବା। ଆପଣଙ୍କର ବିଶ୍ୱାସର ମୂଳଦୁଆ କେତେ ଗଭୀରକୁ ଯାଇଛି ତାହା ଆପଣ ଜାଣନ୍ତି। ଆପଣ ପରମେଶ୍ୱରଙ୍କଠାରେ କେତେ ବିଶ୍ୱାସ କରୁଛନ୍ତି ତାହା ଆପଣ ଜାଣନ୍ତି। ତେଣୁକରି ଗୀତ ରଚକ ଗୋଟେ କଥା କୁହନ୍ତି, ଗୀତ ସଂହିତା ତା 118 ପଦ ପର୍ବର 8 ପଦ 9 ପଦର ଗୋଟେ ବିଷୟ ଲେଖାଯାଉଛି, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଆଜି ଅନେକ ସମୟରେ ଯେତେବେଳେ ଆମମାନଙ୍କର ଜୀବନରେ କୌଣସି ଏକ ପରିସ୍ଥିତି ମଧ୍ୟ ଦେଇ ଆମେ ଗତି କରୁଛୁ, କୌଣସି ଏକ ସମସ୍ୟା ମଧ୍ୟ ଗତି କରୁଛୁ, କୌଣସି ଏକ ପରିସ୍ଥିତି ଆମେ ପଡ଼ିଯାଇଛୁ। ଅନେକ ଲୋକମାନେ ମନୁଷ୍ୟ ଉପରେ ନିର୍ଭର କରନ୍ତି, କୁହନ୍ତି ମୋର ଚିହ୍ନା ଲୋକ ଅଛି, ସେଠିକୁ ଯିବା। ଅନେକ ସମୟରେ ଜଗତର ଅଧିପତି ମାନଙ୍କୁ, ରାଜନେତା ମାନଙ୍କ ନିକଟରେ ଲୋକମାନେ ନିର୍ଭର କରୁଛନ୍ତି। ଅନେକ ସମୟରେ କାମ ହେଇଯାଏ, ଅନେକ ସମୟରେ କାମ ମଧ୍ୟ ହୁଏ ନାହିଁ। କିନ୍ତୁ ବାଇବେଲ କୁହେ କି ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା, ତାଙ୍କଠାରେ ଶରଣ ନେବା ହେଉଛି ଉତ୍ତମ। ଅଧିପତିମାନଙ୍କ ଉପରେ ଶରଣ ନେବା, ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣ ନେବା ଉତ୍ତମ। ଈଶ୍ୱରଙ୍କଠାରେ ବିଶ୍ୱାସ ରଖିବା ଦରକାର ରହିଛି। ଈଶ୍ୱରଙ୍କଠାରେ ବିଶ୍ୱାସ ରଖିବା ଦରକାର ରହିଛି, କାରଣ ବିଶ୍ୱାସରେ ଅନେକ କାର୍ଯ୍ୟ ସାଧନ ହୁଏ। ବିଶ୍ୱାସରେ ଅନେକ କାର୍ଯ୍ୟ ସାଧନ ହୁଏ। ତେଣୁକରି ହିତୋପଦେଶ ଲେଖକ ଲେଖନ୍ତି, ତାର 3 ପର୍ବ 5 ପଦ 6 ପଦ ଲେଖୁଛନ୍ତି ଗୋଟେ କଥା, ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର, ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ, ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଆମର ନିଜର ଜ୍ଞାନ ଅନେକ ଥାଇପାରେ। ସମସ୍ୟା ସମୟରେ, ଦୁଃଖ ସମୟରେ, କଷ୍ଟ ସମୟରେ, ନିରାଶ ସମୟରେ ଆମେ କଣ ଆଜି ଆମର ନିଜର ବିବେଚନା ବା ନିଜର ଜ୍ଞାନ ବୁଦ୍ଧି ଉପରେ ଆମେ ଆଉଜି ପଡୁଛୁ ନା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛୁ? ବାଇବେଲ କହେ, ଈଶ୍ୱର ଆଶା କରନ୍ତି ଆମେ ସର୍ବାନ୍ତକରଣ ସହିତ, ମନ ପ୍ରାଣ ଆତ୍ମା ସହିତ ତାଙ୍କଠାରେ ବିଶ୍ୱାସ କରୁ, ତେବେ ସେ ଆମମାନଙ୍କ ନିମନ୍ତେ କାର୍ଯ୍ୟ କରିବେ। ଲେଖାଯାଉଛି, ସେ ତୁମ୍ଭର ପଥ ସବୁ ସଫଳ କରିବେ, ସରଳ କରିବେ। ତୁମର ପଥ ସବୁ ସରଳ କରିବେ। ଆଜି ଅନେକ ସମୟରେ ଆମମାନଙ୍କର ପଥ ସରଳ ବଦଳରେ ବଙ୍କା ହେଇଯାଏ, କାରଣ ଅନେକ ସମୟରେ ଆମେ ମନୁଷ୍ୟ ଉପରେ, ଅଧିପତିମାନଙ୍କ ଉପରେ ନିଜ ସୁବିବେଚନାରେ ଆମେ ଆଉଜି ପଡୁଥିବା ସକାଶୁ ଆମେ ସରଳ ପଥରେ ଆଗକୁ ବଢି ପାରୁନାହୁଁ। ପରମେଶ୍ୱରଙ୍କଠାରେ ଆମେ ନିର୍ଭର କରିବା। ଆଉ ଯେତେବେଳେ ପରମେଶ୍ୱର କାର୍ଯ୍ୟ ସଫଳ କରିବେ, ପୃଥିବୀର କୌଣସି ଶକ୍ତି ତାକୁ ଅଟକି ପାରିବେ ନାହିଁ। ତେଣୁକରି ଗୀତ ସଂହିତାରେ ଗୀତ ସବୁ ଭିତରେ ଲେଖୁଛନ୍ତି, ତାର 4 ପର୍ବ 5 ପଦରେ, ଧର୍ମ ବଳି ଉତ୍ସର୍ଗ କର ଓ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଧର୍ମ ବଳି, ଧର୍ମ ବଳି ଆମମାନଙ୍କର ସମସ୍ତ ପ୍ରକାର ନ୍ୟାୟରେ, ଧାର୍ମିକ ଭାବନାରେ, ଧର୍ମ କର୍ମରେ ଆମେ ତ୍ୟାଗ ସହିତ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା, ତେବେ ସେ କଣ କରିବେ? ଆଉ ତାଙ୍କଠାରେ ଆମେ ବିଶ୍ୱାସ କରିବା, ତେବେ ସେ ଆମମାନଙ୍କ ନିମନ୍ତେ କାର୍ଯ୍ୟ କରିବେ। ଚତୁର୍ଥ ବିଷୟ ହେଉଛି କଣ? ଈଶ୍ୱରଙ୍କର ଆଶା ଆମେ ତାଙ୍କୁ ପ୍ରେମ କରିବା। ପ୍ରେମ କରିବାର ଅର୍ଥ ତ୍ୟାଗ, କାରଣ ପରମେଶ୍ୱର ପ୍ରଥମେ ଆମମାନଙ୍କୁ ପ୍ରେମ କଲେ। ସେ ଆପଣା ସିଂହାସନ, ସେଇ ସ୍ୱର୍ଗକୁ ଛାଡ଼ି ଆଉ ସେ ପୃଥିବୀରେ ମାନବ ରୂପରେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆସିଲେ। ତେଣୁକରି ପ୍ରଥମ ଯୋହନ ତା 4 ପର୍ବ 19 ପଦରେ ଯୋହନ ଲେଖୁଛନ୍ତି, ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ତାଙ୍କୁ ପ୍ରେମ କରୁ। ଈଶ୍ୱର ତାଙ୍କ ସେଇ ମହାନ ପ୍ରେମକୁ ସେ ତ୍ୟାଗ କରିଛନ୍ତି, ଦେଖେଇଛନ୍ତି ଆମମାନଙ୍କୁ ତ୍ୟାଗପୂର୍ଣ୍ଣ ପ୍ରେମ, ସର୍ତ୍ତବିହୀନ ପ୍ରେମ, ସ୍ୱାର୍ଥବିହୀନ ପ୍ରେମ, ସେଇ ଆଗାପେ ପ୍ରେମ ଆମମାନଙ୍କୁ ଦେଖେଇଛନ୍ତି। ତେଣୁକରି ପ୍ରେମର ଅର୍ଥ ତ୍ୟାଗ। ଈଶ୍ୱର ଚାହାନ୍ତି ଆମେ ତାଙ୍କ ନିମନ୍ତେ ଆମର ଜୀବନର ସୁଖ ସ୍ୱାଚ୍ଛନ୍ଦ ବିଷୟ ଗୁଡ଼ି, ଯୋଉଟା ପ୍ରଭୁଙ୍କଠାରୁ ଆମକୁ ଦୂରକୁ ନିଆଯାଉ, ସୁଖର ବିଷୟ ଗୁଡ଼ି, ଆଉ ତାକୁ ଛାଡ଼ି ଆମେ ଈଶ୍ୱରଙ୍କୁ ପ୍ରେମ କରିବା ଦରକାର ରହିଛି, କାରଣ ସେ ଆମକୁ ପ୍ରେମ କରିଛନ୍ତି। ସେ ଆମମାନଙ୍କ ନିମନ୍ତେ ଜୀବନ ଦେଇ ପ୍ରେମ କରିଛନ୍ତି। ସେ ଆମମାନଙ୍କର ଜୀବନ ମାଗନ୍ତି ନାହିଁ, କେବଳ ଆମମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ, ମନୋରଞ୍ଜନ ବିଷୟ ଗୁଡ଼ିକୁ ଆମେ ତ୍ୟାଗ କରିବା ଦରକାର ରହିଛି। ଈଶ୍ୱରଙ୍କର ଆଶା ଆମେ ତାଙ୍କୁ ଯେ ପ୍ରକାର ପ୍ରେମ କରିବା।
ପଞ୍ଚମ ଆଶା ହଉଛି ଈଶ୍ୱରଙ୍କର ପଞ୍ଚମ ଆଶା ଆମମାନଙ୍କ ପାଇଁ କରନ୍ତି କଣ? ଆମେ ତାଙ୍କର ସେବକ ହେବା ଉଚିତ। ରୋମୀୟ ତାର 6 ପର୍ବ 16 ପଦ, 18 ପଦ, 22 ପଦରେ ଲେଖାଯାଏ, ମୃତ୍ୟୁଜନକ ପାପ କିମ୍ବା ଧାର୍ମିକ ଜନକ ଆଜ୍ଞାବହତା, ଏହା ମଧ୍ୟରୁ ଯାହା ନିକଟରେ ତୁମ୍ଭେମାନେ ଆଜ୍ଞାବହ ହେବ ନିମନ୍ତେ ଆପଣା ଆପଣାକୁ ଦାସ ରୂପେ ସମର୍ପଣ କର। ଅର୍ଥାତ୍ ଯାହାର ଆଜ୍ଞା ପାଳନ କର, ତାହାର ଯେ ତୁମେମାନେ ଦାସ ଅଟ, ଏହା କଣ ଜାଣ ନାହିଁ? କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ହେଉ ଯେ ତୁମେମାନେ ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ, ଏବେ ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ, ହୃଦୟ ସହ ସେଥିରେ ଆଜ୍ଞାବହ ହୋଇଅଛ, ପୁଣି ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ। କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହେବାରୁ ତୁମେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ। ଏଥିର ପରିଣାମ ଅନନ୍ତ ଜୀବନ। ଅନନ୍ତ ଜୀବନ ପାଇବା ପାଇଁ ହେଲେ ଆମେ ଈଶ୍ୱରଙ୍କର ସେବା କରିବା। ହୁଏତ ପୂର୍ବରେ ଆମେ ପାପର ଦାସ ଥିଲୁ, ଅଧାର୍ମିକତାର ଦାସ ଥିଲୁ, ମୃତ୍ୟୁଜନକ ବିଷୟର ଦାସ ହେଇକି ବାସ କରୁଥିଲୁ। ମାତ୍ର ପରମେଶ୍ୱରଙ୍କର ଅନୁଗ୍ରହ ଦୟାରୁ ଆମମାନଙ୍କୁ ସେଠାରୁ କାଢିକି ଆଣିଛନ୍ତି, ଆମମାନଙ୍କୁ ଉଦ୍ଧାର କରିଛନ୍ତି, ଆମେ ତାଙ୍କର ପରିଚୟ ପାଇଛୁ। ସେ ପାପର ଦାସତ୍ୱରୁ ପ୍ରଭୁ ଆମକୁ କାଢିଛନ୍ତି। ଯଦି ସେଥିରୁ ଆମେ ଉଦ୍ଧାର ପାଇଛୁ, ତେବେ ପ୍ରଭୁଙ୍କ ଶିକ୍ଷାରେ ଆଦର୍ଶ ହୋଇ, ତାଙ୍କ ବାକ୍ୟର ଆଜ୍ଞାବହ ହୋଇ ତାଙ୍କର ଦାସ ହେବା ଦରକାର ରହିଛି। ଦାସ କେବେ ସେବା ପାଇବା ପାଇଁ ଇଚ୍ଛା କରେ ନାହିଁ, ମାତ୍ର ସେବା କରେ। ଆଜିର ଜଗତ ଦାସମାନେ କେବଳ ଆମକୁ ସେବା କରନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ। ଦାସର କୌଣସି ସମ୍ମାନ ନାହିଁ, କୌଣସି ସେବା ନାହିଁ, କେବଳ ତ୍ୟାଗ ଥାଏ। ଆଜି ଯଦି ପରମେଶ୍ୱରଙ୍କ ଦାସ ବୋଲି ମୁଁ ନିଜକୁ କୁହେ, ତେବେ କଣ ଆଜି ମୁଁ ସେଇ ଦାସର କାର୍ଯ୍ୟ କରୁଛି ନା ମୁଁ ଦାସମାନଙ୍କୁ ଦ୍ୱାରା ସେବା ପାଇବା ପାଇଁ ନିଜକୁ ମୁଁ ପ୍ରଭୁଙ୍କର ସେବକ ବୋଲି କହୁଛି? ସେବକ ହବା ଦରକାର ରହିଛି। କାରଣ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ସେବା ପାଇବା ପାଇଁ ଆସିନାହିଁ, ମାତ୍ର ସେବା କରିବା ପାଇଁ ଏବଂ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଜୀବନ ଦେବା ପାଇଁ ମୁଁ ଆସିଛି। ମୁକ୍ତିର ମୂଲ୍ୟ ସ୍ୱରୂପେ ମୁଁ ଜୀବନ ଦେବା ପାଇଁ ଆସିଛି। ମୁଁ ସେବା ପାଇବା ପାଇଁ ଆସିନାହିଁ। ଯୋଉ ପରମେଶ୍ୱର ଯାହାଙ୍କୁ ବିଶ୍ୱାସ କରୁଛୁ, ଯାହାଙ୍କ ଦ୍ୱାରା ପରିତ୍ରାଣ ପାଇଛୁ, ସେ ଯଦି କୁହନ୍ତି ମୁଁ ସେବା ପାଇବା ପାଇଁ ଆସିନାହିଁ, ତେବେ ଆମେ କି ପ୍ରକାର ସେବାର ଆଶା କରୁଛୁ? ଆମେ ମଧ୍ୟ ତାଙ୍କର ସେବକ ଏବଂ ସେବା କରିବା ଦରକାର ରହିଛି। ଶେଷ ବିଷୟ ହେଉଛି କଣ? ଈଶ୍ୱରଙ୍କର ଆଶା ପ୍ରାର୍ଥନାରେ ଆମେ ତାଙ୍କୁ ପିତା ବୋଲି ସମ୍ବୋଧନ କରିବୁ। ଆମେ ତାଙ୍କୁ ପିତା ବୋଲି ସମ୍ବୋଧନ କରୁ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖଉଥିଲେ, ମାଥିଉ ତାର 6 ପର୍ବ 9 ପଦରେ ଗୋଟେ କଥା କୁହନ୍ତି ଯେ ତୁମେ ଏଇ ପ୍ରକାର ଭାବରେ ପ୍ରାର୍ଥନା କରିବ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ସେ ଆମକୁ ପୁତ୍ରତ୍ୱର ଅଧିକାର ଦେଇଛନ୍ତି। ଆବ୍ବା ପିତା ଡାକିବାର ଅଧିକାର ସେ ଆମମାନଙ୍କୁ ଦେଇଛନ୍ତି। ତେଣୁ ଈଶ୍ୱରଙ୍କର ଆଶା ଆମେ ଅନ୍ୟ କାହାକୁ ପିତା ବୋଲି ନ ମାନୁ, ଅନ୍ୟ କାହାକୁ ଆମେ ପିତା ବୋଲି ସମ୍ବୋଧନ ନ କରୁ। ଆତ୍ମିକ ଭାବରେ ସେ ପରମେଶ୍ୱରଙ୍କୁ ଆମେ ପିତା ବୋଲି ସମ୍ବୋଧନ କରିବା ଦରକାର ରହିଛି। ଯୋଉ ପରମେଶ୍ୱର ଆଜି ଆମମାନଙ୍କୁ ପ୍ରେମ କଲେ, ମୀଖା କହୁଛନ୍ତି, ସଦାପ୍ରଭୁଙ୍କ ନିକଟରେ ନ୍ୟାୟାଚରଣ, ଭଲ ପାଇବା, ଦୟା ଭଲ ପାଇବା ଏବଂ ନମ୍ର ତାଙ୍କ ନିକଟରେ ଗମନାଗମନ କରିବା ଛଡ଼ା ଆଉ କିଛି ସେ ତୁମଠୁ ଚାହାନ୍ତି ନାହିଁ। ସେ ଅୟୁତ ଅୟୁତ ତୈଳରେ, ପଶୁ ବଳିରେ, ମନୁଷ୍ୟ ବଳିରେ ସେ ଖୁସି ନୁହନ୍ତି। ତେଣୁକରି ଗୀତ ରଚକ କୁହନ୍ତି, ତୁମେ ବଳିଦାନରେ ସନ୍ତୁଷ୍ଟ ନୁହଁ, ଏ ସନ୍ତୁଷ୍ଟ ମୁଁ କରିଥାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଜୀବନକୁ ଆମେ ସମୀକ୍ଷା କରିବା। ଯୋଉ ପରମେଶ୍ୱର ଆମକୁ ଜୀବନ ଦେଲେ, ଆମମାନଙ୍କୁ ପ୍ରେମ କଲେ, ଆମମାନଙ୍କ ନିମନ୍ତେ ସେ କ୍ଷତବିକ୍ଷତ ହେଲେ, ସେ କାଲବରୀ କ୍ରୁଶରେ ସେ କଣ୍ଟାର ଏକ ମୁକୁଟ ମାରି ତାଙ୍କୁ ଝୁଲେଇ ଦିଆଗଲା। ସେ ପରମେଶ୍ୱର ଆପଣଙ୍କଠାରୁ କିଛି ବିଷୟ ଆଶା କରନ୍ତି, କାରଣ ସେ ପ୍ରଥମେ ଆମମାନଙ୍କୁ ପ୍ରେମ କରିଛନ୍ତି। ତେଣୁକରି ସେ ପରମେଶ୍ୱରଙ୍କୁ ଆମେ କ'ଣ କରିବା ଦରକାର? ତାଙ୍କୁ ଆମେ ଭୟ କରି ତାଙ୍କ ଆଜ୍ଞାକୁ ମାନିବା ଦରକାର। ଆମେ ତାଙ୍କୁ ଅନ୍ୱେଷଣ କରିବା ଦରକାର। ଆମେ ତାଙ୍କଠାରେ ବିଶ୍ୱାସ ରଖିବା ଦରକାର। ଆମେ ତାଙ୍କୁ ପ୍ରେମ କରିବା, ଭଲ ପାଇବା ଦରକାର ରହିଛି। ଆମେ ତାଙ୍କ ସେବକ ହେବା ଦରକାର ରହିଛି। ଆମେ ତାଙ୍କୁ ପିତା ବୋଲି ସମ୍ବୋଧନ କରିବା, ଏହା ସେ ଆଶା କରନ୍ତି ଆମମାନଙ୍କ ଠାରୁ। ଆଜି କ'ଣ ସେ ଈଶ୍ୱରଙ୍କର ଆଶାକୁ ଆପଣଙ୍କ ଜୀବନରେ ପୂରଣ କରିବା ପାଇଁ ଚାହୁଁଛନ୍ତି କି? ଯଦି ଆପଣ ସେ ପରମେଶ୍ୱରଙ୍କର ଆଶାକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ସୁଯୋଗ ଅଛି, ସମୟ ଅଛି। ଆଜି ଏଇ ବର୍ତ୍ତମାନ ହୁଏତ ଶେଷ ସମୟ ଆପଣଙ୍କ ଜୀବନରେ ହେଇପାରେ। ମୃତ୍ୟୁ କୋଉ ମୁହୂର୍ତ୍ତରେ ଆସିବ ଆମେ ଜାଣିନାହୁଁ। ଏ ଜଗତ କୋଉ ମୁହୂର୍ତ୍ତରେ ଆମେ ଛାଡ଼ିବୁ ଆମେ ଜାଣିନାହୁଁ। ମାତ୍ର ଯଦି ଆମେ ଚାହୁଁଛୁ ସେ ପରମେଶ୍ୱରଙ୍କ ଆଶାକୁ ପୂରଣ କରିବା ପାଇଁ, ତେବେ ନିଜ ଜୀବନକୁ ଆମେ ସମୀକ୍ଷା କରିବା, ନିଜକୁ ସମର୍ପଣ କରିବା, ନିଜର ପାପକୁ ସ୍ୱୀକାର କରିବା, ତାଙ୍କୁ ଭୟ କରି ତାଙ୍କ ବାକ୍ୟ ମାନିବା, ତାଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେବା ଏବଂ ତା ନିୟମିତ କରିବା ଆବଶ୍ୟକତା ରହିଛି। ଯେ ପ୍ରକାର ଏକ ଲୁଗାକୁ ପ୍ରତ୍ୟେକ ଦିନ ଆମେ ଧୋଉ, ପରିଷ୍କାର କରୁ, ପିନ୍ଧୁ, ସେଇ ପ୍ରକାର ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ସେ ପରିତ୍ରାଣର ବସ୍ତ୍ର ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ଭୟ କରି ତାଙ୍କ ବାକ୍ୟ ଦ୍ୱାରା ପରିଷ୍କୃତ ହେବା ଦରକାର ରହିଛି। ତେଣୁ ଆସନ୍ତୁ, ନିଜକୁ ସମର୍ପଣ କରି ଈଶ୍ୱର ନିକଟରେ ପ୍ରାର୍ଥନା କରିବା। ପୁଣି ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର ପ୍ରଭୁ। ତୁମେ ଆମଠୁ ଯୋଉ ବିଷୟ ଆଶା କରୁଛ ପ୍ରଭୁ, ସେ ବିଷୟ ତୁମେ ଆମକୁ ତୁମର ବାକ୍ୟ ଦ୍ୱାରା ପ୍ରାଞ୍ଜଳ ଭାବରେ ତୁମେ ଶିକ୍ଷା ଦେଲ। ତୁମର ବାକ୍ୟ ଅନୁସାରେ ପ୍ରଭୁ ନିଜ ଜୀବନକୁ ସମୀକ୍ଷା କରି ସାହାଯ୍ୟ କର। ଯେଉଁମାନେ ପ୍ରଭୁ ଏହି ସମୟରେ ବାକ୍ୟ ଅନୁସାରେ ନିଜ ଜୀବନକୁ ପ୍ରଭୁ ସମୀକ୍ଷା କରୁଛନ୍ତି, ସେମାନେ ସମର୍ପଣ ହଉଛନ୍ତି ପ୍ରଭୁ, ସେମାନେ ପ୍ରତ୍ୟେକଙ୍କର ହୃଦୟ ତୁମେ ଦେଖୁଛ ପ୍ରଭୁ, ସେମାନଙ୍କର ଅନ୍ତର ତୁମେ ଦେଖୁଛ ପ୍ରଭୁ। ସେମାନଙ୍କୁ ତୁମେ ଆଶୀର୍ବାଦ କର, ତୁମେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର, ତୁମର ଇଚ୍ଛା ଅନୁସାରେ ପ୍ରଭୁ ବଢିବା ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଯେଉଁମାନେ ତୁମ ନିକଟରେ ଆଜି ନିଜକୁ ସମର୍ପଣ କରୁଛନ୍ତି ପ୍ରଭୁ, ସେମାନଙ୍କୁ, ସେମାନଙ୍କ ପରିବାରକୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଯୁକ୍ତ କର ପ୍ରଭୁ। ନିୟମିତ ପ୍ରଭୁ ପ୍ରତ୍ୟେକ ଦିନ ପ୍ରଭୁ ତୁମର ଇଚ୍ଛା ଅନୁସାରେ ଚାଲିବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ। ବାକ୍ୟ ଶୁଣନ୍ତୁ, ଯଦି କାହାରି ଜୀବନରେ କୌଣସି ସମସ୍ୟା, ଚିନ୍ତା, ଦୁଃଖର ବିଷୟ ରହିଛି ପ୍ରଭୁ, ଅସୁସ୍ଥତାର ବିଷୟ ରହିଛି ପ୍ରଭୁ, ପ୍ରାର୍ଥନା କରୁଛି ପ୍ରଭୁ, ତୁମ ନାଜରିତ ଯୀଶୁ ନାମ ତୁମ ଦୂର କରି ପ୍ରାର୍ଥନା କରୁଛି ପ୍ରଭୁ। କେବଳ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ପ୍ରଭୁ ଗୌରବ ପାଅ। ତୁମେ ସୁସ୍ଥତା ଦେଲ ପ୍ରଭୁ, ସମସ୍ତ ସମସ୍ୟା ଦୂର କର। ଧନ୍ୟବାଦ ଦେଇ ପ୍ରଭୁ, ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରୀୟ ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ। ଆମେନ୍।